ପୁନର୍ବାର ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କଂଗ୍ରେସର ସଭାପତି ହେଲେ ନିରଞ୍ଜନ ବେହୁରା। ସେଥିପାଇଁ ସେ ପୂର୍ବତନ ବିଧାୟକ ତଥା ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ନାଉଗାଁ ବ୍ଲକ କଂଗ୍ରେସ କମିଟି ତରଫରୁ ମୋତେ ସଭାପତି, ପ୍ରଦେଶ କଂଗ୍ରେସ କମିଟି ଏବଂ ଜିଲ୍ଲା କଂଗ୍ରେସ କମିଟି ଆଜି ମୋ ନାମ ଘୋଷଣା କରିଛନ୍ତି। ମୁଁ ପ୍ରଥମେ ଆମର ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଯିଏ ବର୍ତ୍ତମାନ ପିସିସିର କାର୍ଯ୍ୟକାରୀ ସଭାପତି ବି, ତାଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ଏବଂ ଜିଲ୍ଲା ସଭାପତି ନଟବର ବାରିକି ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ନାଉଗାଁ ବ୍ଲକ କଂଗ୍ରେସ କମିଟିର ସମସ୍ତ ପୁରାତନ ସଭ୍ୟ ଯେଉଁମାନେ ଅଛନ୍ତି, ସମସ୍ତେ ପୁରୁଣା ଲୋକ, ମୁରବୀମାନେ ସମସ୍ତେ ୟୁନାନିମସଲି ମୋତେ ସମର୍ଥନ କରିଥିବାରୁ ମୁଁ ସମସ୍ତଙ୍କୁ ନାଉଗାଁ ବ୍ଲକର ସବୁ କଂଗ୍ରେସ କର୍ମୀ ଭାଇମାନଙ୍କ ପାଖରେ ମୁଁ କୃତଜ୍ଞ ଏବଂ ଋଣୀ। ଆଜି ଏ ଦଳକୁ ପୁଣି ମୋତେ ଆରଥରକ ବି ଦଳ ସଭାପତି କରିଥିଲା, ଏଥରକ ବି ଦଳ ମୋତେ ସଭାପତି ମନୋନୀତ କରିଥିବାରୁ କଂଗ୍ରେସ ଦଳକୁ ନାଉଗାଁ ବ୍ଲକରେ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ମୁଁ ଯଥାର୍ଥ ଚେଷ୍ଟା କରିବି ଏବଂ ମୁଁ ନାଉଗାଁ ବ୍ଲକ ଦଳକୁ ସୁସଂଗଠିତ କରିବି।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।